ଜୟ ଜଗନ୍ନାଥ। ଜେଜେବାପା ଜେଜେମାଙ୍କ ଅମଳର ଗୋଟେ ଖାଦ୍ୟ ଆମେ ଭୁଲି ଯାଇଛୁ ସମସ୍ତେ। ଆସନ୍ତୁ ଦେଖିବା, ମୁଁ ତିଆରି କରିବି, କେମିତି ଲାଗିବ, କେମିତି ହେଇଛି ପ୍ରୋସେସ୍ ମୋତେ କମେଣ୍ଟ କରିକି ଜରୁର କହିବେ। ଭାତ ଗାଳି ସାରିଲା ପରେ ଯେଉଁ ପେଜଟା, ତା ଦେହରେ ଆଜି ରେସିପି ତିଆରି କରିବି। ଦେଖନ୍ତୁ, ପେଜଟାକୁ ଆଗେ ନେଇଗଲି, ତାକୁ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ହଳଦୀ ମଧ୍ୟ ପକେଇବା। କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଫୁଟି ନାହିଁ ମୋର, ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଫୁଟିଲାଣି। 2ଟା ଆମ୍ବୁଲ ତା ଦେହରେ ପକେଇଦେବି, ତାକୁ ବି ଫୁଟିବା ପାଇଁ ଛାଡ଼ି। ଅଳ୍ପ ତେଲ ଦେବା, ଶୁଖିଲା ଲଙ୍କା ଫୁଟଣ ପକେଇବେ, ରସୁଣ ବି ପକେଇ ପାରିବେ। ଆଜି ମୁଁ ପକେଇ ନାହିଁ, ମୁଁ ରସୁଣ ଖାଇବିନି। ତେଜପତ୍ର ବି ପକେଇଦେବା। ପେଜ ପାଣିକି ତା ଦେହରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ବାଢ଼ି ସାରିଛି ପେଜ ପାଣି ସହିତ ପୋଟଳ ଆଳୁ ତରକାରୀ, ତା ସାଙ୍ଗକୁ ଭାତ। ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଟିକେ ଗାଉଁ ଗାଉଁ କରି ଖାଇଦିଏ। ଏଇ ଟାଇମ୍ରେ ଆପଣମାନେ ମୋ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।